ସାଙ୍ଗରେ ତୁ ଫଟୋ ଉଠଉଛୁ, ଏପଟୁ ବା।
ଆଉ ମନ ଟିକେ ବିରକ୍ତ।
ବ୍ଲୁ ଫ୍ଲାଗ ଯାଉଛୁ।
ଆମେ ଏବେ ବିଚ୍ ବାହାରି ଯାଇଛୁ, ବାହାରି ଯାଇଛୁ ନାହିଁ, ବାହାରୁଛୁ, ସରି। ଆଉ ଏଇଟା ମୋ ଡ୍ରେସ୍। ମା, ଟିକେ ସାଇଡ଼୍ ହୁଅ। ଏଇଟା ମୋ ଡ୍ରେସ୍, ଭଲ ଦେଖାଯାଉଛି କି ନାହିଁ?
ଭଲ ଦେଖାଯାଉଛି ବୋଲି ତୁ ଆଣିଛୁ ହେଲା।
ରାଇଟ୍।
କହିବୁ ମତେ ଭଲ ଦେଖାଯାଏ, ମୁଁ କହିବି ଭଲ ଦେଖାଉନି, ଫେରେଇ ଦେବୁ କି?
ପିନ୍ଧିବିନି।
ସତରେ?
ହଁ।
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 ନା, ତୁ ଯାହା ବି ଆଣୁ ଭଲ ଆଣୁ, ତେଣୁକରି ଆମେ ଆଉ ନାଁର କୋଶ୍ଚିନ୍ ଉଠୁନି।
Good, thank you.
ତେଣୁକରି ତୁ ବୁଲି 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 ଡ୍ରେସ୍ ଆଣୁ ନା, ବହୁତ ଜାଗା ମାନେ ଯିବ, ପସନ୍ଦ ମାନେ ବହୁତ କମ୍ ତାର ଆସେ, କିଏ ଜାଣେ। ମାନେ ସୂର୍ଯ୍ୟ ସାଙ୍ଗରେ ତୁ ଫଟୋ ଉଠଉଛୁ, ଏପଟୁ ବା। ବର୍ତ୍ତମାନ ଆମେ କୋଉଠିକି ଯିବା? ଚାଲନ୍ତୁ, ମିତାଲ ତାର ଯୋଉଠି କହିବ ସେଇଠିକି ଯିବା ଆଉ।
ମତେ ମୁଁ ପିନ୍ଧିକି ଆସିଛି ଯୋଉଠିକି ଯିବା ପାଇଁ ସେଇଠିକି ଯିବା।
ମାନେ ଆଗରୁ କ'ଣ ଆମେ କହୁଥିଲୁ, ମାନେ ଏମାନେ ସବୁ ଯାଉଥିଲେ, ଏବେ ସେମାନେ ଯାହା କହିବେ ଆମେ ସବୁ ଯିବା, ନାଇଁ?
ରାଇଟ୍, ଆମେ ଯାଉଛୁ ଏବେ ବିଚ୍ ଯାଉଛୁ।
ତମେମାନେ ଯାହା କହିବ ଆମେ
ଆମେ ବିଚ୍ ଯାଉଛୁ, ବିଚ୍, ବ୍ଲୁ ଫ୍ଲାଗ ବିଚ୍। ଏମାନେ ଆଗରେ ଚାଲିଛନ୍ତି, ଅଟୋ ଖୋଜିବା ପାଇଁ ଗଲା, ଚାଲିଛନ୍ତି। ଆଉ
ସେ 150 ଟଙ୍କା।
ଆମେ ଏବେ ଯାଉଛୁ ବ୍ଲୁ ଫ୍ଲାଗ ବିଚ୍। ଏଇଠୁ କେତେ, 4 କିଲୋମିଟର?
ମାନେ ଏଇଥର ଛୁଆମାନେ ଯାହା କହିବେ ତାଙ୍କ ସହିତ ଯିବା।
4 କିଲୋମିଟର। ଆମେ ଏବେ ପହଞ୍ଚି ଯାଇଛୁ ବ୍ଲୁ ଫ୍ଲାଗ ବିଚ୍ ପାଖରେ, ଯେଉଁଟାକି ଏପଟୁ ଏଣ୍ଟ୍ରି, ଏପଟୁ ଯିବା। ବାବା ଏଇଠି ଦେଉଛନ୍ତି ପଇସା, ଦେଇକି ଯିବୁ। ଆଉ ଏକ୍ସାଇଟେଡ୍?
ଏକ୍ସାଇଟେଡ୍।
ଏକ୍ସାଇଟେଡ୍।
8ଟା।
ମତେ ଏଠି ଏତେ 8ଟା ପର୍ଯ୍ୟନ୍ତ।
8ଟା ପର୍ଯ୍ୟନ୍ତ ଖୋଲା। ଚାଲ।
ପାଣି ବୋତଲ ଘରେ।
ଏତେ ଦୂର ଚାଲିବ, ରୁହ, ଦେଖିବ।
ଭିତରଟା କେତେ ଭଲ ହେଇଛି ନା?
ଆଚ୍ଛା, ଚିପ୍ସ ଫିପ୍ସ ନେଇ ହବ କି?
ଚିପ୍ସ ବଗେରା।
ବର୍ତ୍ତମାନ ଆମେ ଯାଉଛୁ ଗୋଟେ ବଢ଼ିଆ ବିଚ୍କୁ।
ମନ ଟିକେ ବିରକ୍ତ।
ବ୍ଲୁ ଫ୍ଲାଗ ଯାଉଛୁ, ଚାଲନ୍ତୁ ଦେଖିବା କେମିତିକା ସବୁ ଅଛି। ଆମର ଭାଇ ଭାଉଜ ଆସିଥିଲେ, ମୁଁ ଏଇ 20 ଦିନ ହେବ, ଆଉ ସିଏ ବି ଦେଖିକି ଯାଇଛନ୍ତି, ବହୁତ ବଢ଼ିଆ ହେଇଛି। ଆମେ ବି ଚାଲନ୍ତୁ ଯିବା, ଦେଖିକି ଆସିବା। ଫଟୋ ତ ମେନ୍ ସେଇଠି, ଆଉ ମୋ ଝିଅର ଫଟୋ ଟିକେ ଉଠେଇବ। ଚାଲନ୍ତୁ ଦେଖିବା, ସେ ଫଟୋ ଉଠେଇବ, ମୁଁ ଟିକେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଦେବି। ଚାଲନ୍ତୁ, ଯାଉଛନ୍ତି। ହ୍ୟାଲୋ ମ୍ୟାଡ଼ାମ୍, ଆଜି କ'ଣ ସୁଟିଂ ଅଛି କି?
ଅଛି, ଏବେ ଅନ୍ଧାର ତ ହେଇଗଲାଣି, ଆଉ କ'ଣ ସୁଟିଂ କରିବୁ?
ହଁ?
ଅନ୍ଧାର ହେଇଗଲା।
ସୁଟିଂ ଅଛି ମୋତେ ଯାହା ଲାଗୁଛି, ଏ ବୋଧେ କିଛି ସୁଟିଂ ଅଛି, ଆସୁଛନ୍ତି, ଦେଖୁଥିବେ, ଭାବୁଥିବେ ସମସ୍ତେ। ଏଇଠି କ'ଣ ଟିକଟ କଟା ହେଉଛି। ଗୋଟେ ପୁରୁଣା ବିଲ୍ଡିଂଟେ, କେହି ଲୋକ ନାହାନ୍ତି। ଏଠି ଟିକଟ କାଉଣ୍ଟର। ଏଠି ଟିକଟ 3 ଘଣ୍ଟା ପାଇଁ 20 ଟଙ୍କା।
ଚାଲ। ଏଇଠି ଅଛି ଏଣ୍ଟ୍ରି ବ୍ଲୁ ଫ୍ଲାଗ ବିଚ୍। ଆମକୁ ଲାଗୁଥିଲା ଏଇଠୁ ବାହାରୁ ବୋଧେ ମେ ବି ଚିପ୍ସ, କୁରକୁରେ ବଗେରା କିଛି ଆଲାଉ ନାହିଁ, ବଟ୍ ଆଲାଉ ଅଛି, ଏବେ ଆଲାଉ କଲେଣି। ଗୋଟେ କ୍ୟାଫେ ଅଛି।
ପିକୁନା।
ଏଇଟା ଖାଲି, ଏଇଟା ବ୍ଲୁ ଫ୍ଲାଗ ବିଚ୍। ଅନ୍ଧାର ହେଇଗଲା ଆଜି ପୁରା।
କେତେ ନେଲେ କି? କେତେ? ଶୁଣ, ବସିବା ପାଇଁ ଚେୟାର
ଫ୍ରି ଅଛି, ଏବେ ଫ୍ରି କରିଦେଇଛନ୍ତି ବସିବା ପାଇଁ।
ଓହୋ।
ମୋତେ ଆଗରେ ଛାଡ଼।
ଆଗରୁ ପଇସା ଥିଲା।
ମୁଁ ଆଗେ ଯାଉଛି।
କହିଦେ ସେ କଥା।
କହିଦେଲି ପା। ସାଇଡ଼୍ ହୁଅ ବାବା, ଟିକେ ସାଇଡ଼୍ ଲ, ଗୋଟେ ଭିଡ଼ିଓ କରୁଛି।
ରାସ୍ତା ବି କରିଦେଇଛନ୍ତି।
ଏଇଠି ଏବେ ଆଗରୁ ଚେୟାର ବସିବା ପାଇଁ ଟିକେଟ୍ ନଥିଲେ ପ୍ରାଇସ୍, ଏବେ ଫ୍ରି ଅଛି। ଫ୍ରିରେ ବସିପାରିବେ ଚେୟାରରେ ସମସ୍ତେ।
ସିଆଡ଼େ ହେଇ।
ଆଉ ଗୋଟେ ବୋଟ୍, ବୋଟ୍।
ଆସିଥିଲୁ, ପୁରା ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମେ ସବୁ ବୁଲାବୁଲି କରିଦେଲୁ। ବ୍ଲୁ ଫ୍ଲାଗ୍ରେ ଦେଖନ୍ତୁ କେତେ ଲୋକ।
ତ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଆଉ ତୋ ତ ଫଟୋ ଉଠା ହେଇପାରିଲାନି, କାଲି ସକାଳେ ଆସିକି ଉଠେଇବୁ ଆଉ।
ହଁ, ବହୁତ ଜଲ୍ଦି ଆସିଲେ ତ ଆଜି, ସେଇଥିପାଇଁ। ଚલો।
ଆଉ ସେ ପୁରୀରେ ଆସିଲେ ସବୁ ପ୍ଲାନିଂ ଚେଞ୍ଜ ହୁଏ। ଏଇଟା କେହି ପ୍ଲାନିଂ କରିପାରିବାନି ଆମେ। ପ୍ଲାନିଂ କେବଳ ଘରେ ହୁଏ, ଆଉ କୋଉଠି ହେଇପାରିବ?
ଗଛ ଗୁଡ଼ା ଏଇଟା ବହୁତ ସୁନ୍ଦର।
ଲମ୍ବା ରୋଡ ଦେଖିଲୁ ତାହେଲେ, ଚାଲିବା ପାଇଁ ବଢ଼ିଆ ହେଇଛି ନା?
ପୁରା। ଚାଲିବା ପାଇଁ।
ବହୁତ ବଢ଼ିଆ ହେଇଛି।
ଏଇ ଗଛଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। କେତେ ଭିଡ଼ ନାଇଁ? ଏଇଟା ହିଁ ମଜା, ଭିଡ଼ ହେଲେ ହିଁ ମଜା।
ଆଉ ସେପଟେ ଦେଖେ ଦେଖ, ୱାଓ। ଭିତରେ ଗଲେ ଖରାପ ହେଇଯିବ, ଭିତରେ ଗଲେ ଆଉ।
ନାଇଁ କି ବାବା?
ଭିଡ଼ ଆକ୍ଚୁଆଲି ମଜା, ହଁ।
ହଁ, କିନ୍ତୁ ଏଇ ଭିଡ଼ ନୁହେଁ, ଯୋଉ ଦୋକାନ ଲଗେଇ
ଯାହା ବି ହେଇଯାଉ, ମୁଁ ଡଙ୍ଗା ଭସେଇବି।
କୋଉଠି?
ଯାହା ବି ହେଇଯାଉ, ଡଙ୍ଗା ଭସେଇବ। ଭିଡ଼ ତ ଥିବ ବହୁତ ନା?
ହଁ, ରାତି 4ଟାରୁ, ରାତି 4ଟାରୁ।
ଆମେ ମନ୍ଦିରରୁ ଆଉ ଫେରିବାନି।
ନା, କାଲି ରାତି ସାରା, ଆଜି ରାତି ସାରା ବାହାରେ।
ମନ୍ଦିରରୁ ବସିଯିବା।
ହେଲା।
ଆଜି ଆମେ ମନ୍ଦିରରେ ରହିବା।
ଆଜି ଆଜି ମନ୍ଦିର ଭିତରେ ରହିବା। ଆଜି ମନ୍ଦିର ସମ୍ପୂର୍ଣ୍ଣ ଖୋଲା।
ଆଜି ବି ବାହାରେ। ହଉ। ଏଠି ଚା ପିଉଛନ୍ତି, ସିଏ ପିଉଛି, ଇଏ ପିଉଛନ୍ତି।
କଫି ପିଇଥାନ୍ତ, ଆଉ ନାହିଁ ଆଉ।
ନା, ମୁଁ ପିଇ ନଥାନ୍ତି ଯେ।
ତମେ ଖାଇଲା ପରେ ତାକୁ ଖାଇଲେ ଗୋଟେ ଅଛି କେମିତି ପୁରା ଏକଦମ ଆତ୍ମା ଶାନ୍ତି ନାଇଁ? ହଁ? ଦେହ ମନ ପବିତ୍ର।
ଓ।
ସେ ଖାଇବା ପୂର୍ବରୁ ମୁଁ ଟିକେ ଆଗ ପାଇଦିଏ ଟିକେ। ମାନେ ଆଜି ମୁଁ ଲଞ୍ଚ କରିନି। ମୁଁ କହିଛି ଲଞ୍ଚ କରିବୁନି, ଯେ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଲଞ୍ଚ ଆମେ କରିବୁନି। ସତୁ ସତ 5ଟା ବେଳେ ମାନେ ନେଇକି ଆସିକି ଆଣିଲା ବେଳକୁ 6ଟା ହେଇଯାଇଛି।
6:30। 6ଟା ହେଇଯାଇଛି, ହଁ।
4:30, 5ଟା ବାଜିଛି ଆଉ।
ବାବା ଖୁସି?
ବହୁତ ଖୁସି।
ଆପଣ ଭୋକ ହଉଥିଲା, ସମସ୍ତଙ୍କୁ ଭୋକ ହଉଥିଲା।
ଆମେ ବିଚ୍ ଟିକେ ପଳେଇଥିଲୁ, ଟିକେ ଅନ୍ୟମନସ୍କ ହେଇଯାଇଥିଲେ ସିଆଡ଼େ।
ସମସ୍ତଙ୍କୁ ଭୋକ ହଉଥିଲା। ମୁଁ କହିଲି ଏଇଠି ଟିକେ ସର୍ଟେଜ ଜାଗା ତ, ମୁଁ କହିଲି ଏ ଦି ଜଣ ଖାଇସାରିଲା ପରେ ଆମେ ତାପରେ ଖାଇବୁ। ଚାରି ଜଣ ମିଶି ଖାଇଲା ଭଳିଆ ନାହିଁ ରୁମ୍।
ଖାଉଛୁ ଟିକେ?
ଆଉ କଣ କରିବା, ନାଇଁ କି?
ତମେ ସେଇଠି ବସିବ, ପିକୁନ ସାଇଡରେ ବସିଯାଇପାରିବ।
ନା, କଞ୍ଜେଷ୍ଟେଡ ହବ। ତମେ ଖାଇସାର, ଆରାମସେ ଖାଇସାରନ୍ତୁ ଆଉ ତମେ ଖାଇବ। ହଁ, ବ୍ଲଗରେ।
ଏଇଟା କଣଟା?
ଖା।
ଭାତ କାନିକା।
ଦେଇଛି ବା, ଦେଇଛି, କଡ଼ରେ ଦେଇଛି।
କାନିକା ବା ଦିଆ ହେଇଛି। ସେଟା ସବୁଠୁ ଟେଷ୍ଟ, ଟେଷ୍ଟ ତ ସବୁ ଛାଡ଼।
ଶୁଣ, ତମେ ପଞ୍ଚୁକରେ କେବେ ଖାଇଛ?
ଆଜି ବଡ଼ ଓଷା। ନା।
ମହାପ୍ରସାଦ ଖାଇଛ କେବେ? କେବେ ବି ନାହିଁ। ତେଣୁକରି ଇଏ ହଉଛି ଭଗବାନଙ୍କର କୃପା।
ସବୁ କୃପା।
ହଁ, ପ୍ରଭୁ କୃପା, ଠିକ। କେବେ ବି ଆମେ ଖାଇନୁ ମାନେ ପଞ୍ଚୁକରେ। ପଞ୍ଚୁକରେ ତ ଆମେ ଆସିନୁ, ଖାଇବୁ କୋଉଠୁ? ଯାହା ହଉ ମନ୍ଦିର ମାନେ ଆମେ ଘରେ ନା, ଗୋଟେ ରୁମ୍ରେ ଭାରି ଗୋଟେ କ'ଣ କହିଲ ଗୋଟେ ହଁ ଦେ ବାହାରି ଆସୁଛୁ ତ ବାହାରି ଆସୁଛୁ।
ପଞ୍ଚୁକରେ ଆମେ ଆସିପାରିବା ବି ଆମର ହୋପ୍ ଥିଲା କି?
କାଲି ପୂର୍ଣ୍ଣମୀ, ଆଉ କାଲି ମିଳିବ କି ନାହିଁ ଦେଖିବା, ଚେଷ୍ଟା କରିବୁ। କାଲି ବି ଯଦି ମିଳିଲେ ଖାଇବୁ। କାଲି ବି ଖାଇବୁ, ମିଳିଲେ ଖାଇବୁ, ଛାଡ଼ିବୁନି। ଆଉ ସେଥିପାଇଁ ଆଜି ଯଦି ଇଏ ମୋତେ କହିଲେ ଦ୍ୱିପହରେ ଖାଇବାକୁ, ମୁଁ କହିଲି ନା, ମୁଁ ମନା କରିଛି ମାନେ ଖାଇବିନି କିଛି ବି। ସତରେ ଖାଇନୁ ଆମେ, ଯାହା ସକାଳେ ପୁରୀ ଖାଇଥିଲୁ, ଆଉ ଏମିତି ବିସ୍କୁଟ ଫିସ୍କୁଟ ଟିକେ ଖାଉଥିଲୁ ଆଉ ନାଇଁ। ତୁ କ'ଣ ଡାଲି ଗୋଳେଇ ଖା, ଡାଲି ଗୋଳେଇ ଖା। ହଁ। ଆଉ ରିଲ୍ ପାଇଁ ଦେଖିବୁ।
ମା ଏବେ ଖାଉଛନ୍ତି ସବୁ ପୋଛି ପାଛି। ମୁଁ ତ ବହୁତ ଟ୍ରାଏ କଲି। କାନିକା ଦେଖ ମା, ଅଧା ମୁଁ ଖାଇଛି, କହିଦିଅ ତମେ।
ମୁଁ ଅଧା କୋଉଠି?
ଅଧାଠୁ ବେଶୀ ଦେଲେ ତ।
ଛାଡ଼ିବା କଥା ନୁହେଁ ପ୍ରସାଦ ଯାହା ଏସବୁ ଲାଷ୍ଟକୁ ଛାଡ଼ିଲେନି ସବୁ, ମୁଁ ତାକୁ ବସି ଖାଉଛି ଆଉ ଉଠି ପାରିବି ନାହିଁ ବୋଧେ, ବହୁତ ଖାଇଦେଲେଣି।
ମୁଁ ଖାଇପାରିନଥାନ୍ତି।